ସହ ଏମିତି କଲା ମାମୁଁ, ଶୁଣି ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କାନ୍ଦି କାନ୍ଦି ନୟାନ୍ତ ହେଲେ ପରିବାର ଲୋକେ। ମରୁ ମରୁ ଅଳ୍ପକେ ବର୍ତ୍ତିଲା ଭାଣିଜୀ। ହଁ ଆଜ୍ଞା, ଭାଣିଜୀକୁ ମାରିବା ପାଇଁ ମାମୁଁ କରିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଭାଣିଜୀ ଉପରେ ରାଗି କରିଥିଲା ଏମିତି କାଣ୍ଡ, ଯାହାକୁ ଶୁଣି ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କଂସେଇ ମାମୁଁ କେମିତି କରିଥିଲା ଏଭଳି ବର୍ବର କାଣ୍ଡ, ଯାହାକୁ ନେଇ ଏବେ ଖୋଜି ହେଉଛି ପୁଲିସ। ମାମୁଁକୁ ଖୋଜିବାକୁ ଏଣେ ତେଣେ ସର୍ଚ୍ଚ ଜାରି ରଖିଛି। ହଁ ଆଜ୍ଞା, ଏ ହେଉଛି ସେହି ମାମୁଁ ଯେ ନିଜ ଭାଣିଜୀର ମରିବାର କରିଥିଲା ପ୍ରି ପ୍ଲାନ୍। ଆଉ ଭାଣିଜୀକୁ ବାହାଘର ଦିନ ମରିବା ପାଇଁ ଏମିତି କାମ କରିଥିଲା। ଭାଣିଜୀର ଖାଇବାରେ ମିଶେଇ ଦେଇଥିଲା ବିଷ। ହେଲେ ମରୁ ମରୁ ଅଳ୍ପକେ ବଞ୍ଚି ଯାଇଛି ଏବେ ଭାଣିଜୀର ଜୀବନ। ଭାଣିଜୀର ପ୍ରେମ ବିବାହକୁ ସହଜରେ ଗ୍ରହଣ କରିପାରିନଥିଲା ମାମୁଁ। ଆଉ ଭାଣିଜୀକୁ ରାସ୍ତାରୁ ହଟାଇବା ପାଇଁ କରିଥିଲା ଏମିତି କାଣ୍ଡ, ଯେଉଁଥିରେ ଭାଣିଜୀର ଜୀବନ ନେବାକୁ ବି ପଛାଇ ନଥିଲା। ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ ଭଣଜା ଭାଣିଜୀଙ୍କ ବିବାହରେ ମାମୁଁମାନଙ୍କର ବଡ଼ ଭୂମିକା ରହିଥାଏ। ନିର୍ବନ୍ଧ ଠାରୁ ଆରମ୍ଭ କରି ବାହାଘର ଶେଷ ପର୍ଯ୍ୟନ୍ତ ମାମୁଁ ସମସ୍ତ ପ୍ରମୁଖ କାର୍ଯ୍ୟ ତୁଲାଇଥାନ୍ତି। ହେଲେ ବ୍ୟକ୍ତି ଜଣକ ଏମିତି ମାମୁଁ, ଯାହାକୁ ଏବେ ଖୋଜି ହେଉଛି ପୋଲିସ, ଯେ ନିଜ ଭାଣିଜୀ ବିବାହର ରିସେପସନ ଭୋଜିରେ ବିଷ ମିଶାଇ ଦେଇଥିଲେ। ଆଉ ଏଭଳି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ମହାରାଷ୍ଟ୍ରର କୋହ୍ଲାପୁର ଜିଲ୍ଲା ପନ୍ହାଲ ତହସିଲ ଅନ୍ତର୍ଗତ ଉଟ୍ରୋ ଗ୍ରାମରେ। ପୋଲିସ କହିବା ଅନୁସାରେ ମାମୁଁ ମହେଶ ପଟେଲ ଘରେ ହିଁ ତାଙ୍କ ଭାଣିଜୀଙ୍କର ଲାଳନ ପାଳନ କରିଥିଲେ। ହେଲେ ଭାଣିଜୀ ସେହି ଗ୍ରାମର ଜଣେ ଯୁବକଙ୍କୁ ପ୍ରେମ କରି ବସିଥିଲେ। ଆଉ ଘର ଲୋକ ରାଜି ନହେବାରୁ ସେ ପ୍ରେମିକଙ୍କ ସହ ଲୁଚି ଘର ଛାଡ଼ି ପଳାଇ ଯାଇଥିଲେ। ପରେ ଉଭୟଙ୍କର ବିବାହ ହୋଇଥିଲା। ହେଲେ ଯୁବତୀଙ୍କ ମାମୁଁ ମହେଶ ପାଟିଲ ଏଥିରେ ରାଗି ଯାଇଥିଲେ। ପ୍ରତିଶୋଧ ନେବାକୁ ଯାଇ ସେ ଭାଣିଜୀଙ୍କ ବିବାହର ରିସେପସନରେ ପଶି ଭୋଜିରେ ବିଷ ମିଶାଇ ଦେଇଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତିଥିମାନେ ଭୋଜି ଖାଇବା ପୂର୍ବରୁ ଘଟଣାଟି ପ୍ରଘଟ ହୋଇଯାଇଥିଲା। ଫଳରେ ରିସେପସନରେ ହୋଇଥିବା ସମସ୍ତ ଖାଦ୍ୟକୁ କେହି ପାଟିକୁ ନେଇନଥିଲେ, ଯାହାଫଳରେ ବଞ୍ଚି ଯାଇଛି ଅନେକଙ୍କ ଜୀବନ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।